ନମସ୍କାର, ନ୍ୟୁଜ୍ 8 ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ମୁହଁରୁ ବାହାରୁଛି ଅନର୍ଗଳ ବେଦମନ୍ତ୍ର। ଭକ୍ତ ସାଲବେଗଙ୍କ ପରି ଗାଇ ଚାଲିଛନ୍ତି ଜଗନ୍ନାଥଙ୍କ ଭଜନ। ଆପଣ ଭାବୁଥିବେ ଇଏ କୌଣସି ନୈଷ୍ଠିକ ବ୍ରାହ୍ମଣ ପରିବାରର ଝିଅ ହୋଇଥିବେ, କିନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କ ଭାବନାକୁ ସମ୍ପୂର୍ଣ୍ଣ ମିଥ୍ୟା ପ୍ରମାଣିତ କରିଛନ୍ତି ଏହି କୁନି ଝିଅ ଜଣକ। କାରଣ ସେ ହେଉଛନ୍ତି ଜଣେ ମୁସଲିମ ପରିବାରର ଝିଅ। ହିନ୍ଦୁ ଧର୍ମର ସବୁ ପୁରାଣକୁ ମୁଖସ୍ଥ କରିଛନ୍ତି। ଧର୍ମ ସିନା ଅଲଗା, କିନ୍ତୁ ଜାତି ଧର୍ମ ଭେଦଭାବକୁ ଏକ କରି ସମସ୍ତଙ୍କ ପାଇଁ ଉଦାହରଣ ସାଜିଛନ୍ତି ବାଲେଶ୍ୱରର ମାମୁନି ଖାତୁନ। ଆସନ୍ତୁ ଦେଖିବା ବାଲେଶ୍ୱର ବସ୍ତାରୁ ଆଜିର ସ୍ପେଶାଲ ରିପୋର୍ଟ ରାମ ରହିମ 1।
କେମିତି ଡାକିବି କାଳିଆ, ମୁଁ ତ ଜାଣେନି ପୂଜା ମନ୍ତର। ତତେ କେମିତି ଡାକିବି କାଳିଆ, ମୁଁ ତ ଜାଣେନି ପୂଜା ମନ୍ତର। ଜାଣିଛି ଏତିକି ତୁହି ପରା ମୋର, ଜାଣିଛି ଏତିକି ତୁହି ପରା ମୋର ଜୀବନର ଗଳାହାର।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ସୁନାରେଇ ଗାଁର ଗରିବ ମୁସଲିମ ପରିବାରର ଝିଅ ହେଉଛନ୍ତି ମାମୁନି ଖାତୁନ। ପିଲାଟି ବେଳୁ ଜଗନ୍ନାଥଙ୍କ ପୂଜା କରିବା ସହ ହିନ୍ଦୁ ଗ୍ରନ୍ଥ ପଠନ, ବେଦମନ୍ତ୍ର ପ୍ରତି ବେଶ୍ ଆଗ୍ରହ ରହିଛି ମାମୁନିଙ୍କର। ଧର୍ମ ଓ ଜାତିକୁ ନେଇ ସାରା ବିଶ୍ୱରେ ଅନେକ ଭେଦଭାବ ଦେଖିବାକୁ ମିଳେ, କିନ୍ତୁ ହିନ୍ଦୁ ଦେବାଦେବୀଙ୍କ ମନ୍ତ୍ର ଭଜନରେ ନିପୁଣ ଏହି ମୁସଲମାନ ଝିଅ ଆଜି ସାରା ବିଶ୍ୱ ପାଇଁ ପାଲଟିଛନ୍ତି ଉଦାହରଣ। ତାଙ୍କ ମୁହଁରୁ ଯିଏ ବି ଭଜନ ଆଉ ମନ୍ତ୍ରଧ୍ୱନି ଶୁଣୁଛି, ସେ ମନମୁଗ୍ଧ ହୋଇଯାଉଛି, ଘଡ଼ିଏ ପ୍ରଶଂସା କରି ରହିପାରୁନି।
ମୋ ନାଁ ମାମୁନି ଖାତୁନ। ମୁଁ ସବୁ ଠାକୁରଙ୍କୁ ଭକ୍ତି କରେ, ଆମ ଆଲ୍ଲାଙ୍କୁ ବି ଭକ୍ତି କରେ, ହିନ୍ଦୁ ଠାକୁରଙ୍କୁ ବି ଭକ୍ତି କରେ। ପିଲାଦିନରୁ ମୁଁ ପାଠ ପଢ଼ି ଆସିଛି, ଭଲ ପଢ଼ି ଆସିଛି। ଏତେ ଦିନ ଯାଏ ମୋତେ କିଛି ସହାୟତା ମିଳିନାହିଁ। ମୋ ବାପା ବହୁତ ଦୁଃଖ କଷ୍ଟ କରି ମୋତେ ଏତେ ଏତେ ଯାଏ ପଢ଼ାଇଛନ୍ତି। ଆଉ ଆଗକୁ ପଢ଼ିବି କି ନାହିଁ ତା'ର କିଛି ଗ୍ୟାରେଣ୍ଟି ନାହିଁ। ସରକାରଙ୍କୁ ଏତିକି କହି ରଖିବି, ନିବେଦନ କରିବି କି ସେ ମୋତେ କିଛି ସାହାଯ୍ୟ କରନ୍ତୁ।
ମାମୁନି ମୁସଲିମ ପରିବାରର ଝିଅ ହୋଇଥିଲେ ମଧ୍ୟ ହିନ୍ଦୁ ଦେବାଦେବୀ, ଓଡ଼ିଆ ସଂସ୍କୃତି ପରମ୍ପରା ପ୍ରତି ବେଶ୍ ରୁଚି ରଖିଛନ୍ତି। ମୁସଲିମ ସମ୍ପ୍ରଦାୟର ଆଲ୍ଲାଙ୍କୁ ମଧ୍ୟ ସେ ଭକ୍ତି କରିବା ସହ ନମାଜ ପାଠ ବି କରନ୍ତି। ଝିଅର ଏଭଳି ଆଚରଣକୁ ପରିବାର ଲୋକେ କେବେ ବିରୋଧ କରିନାହାନ୍ତି, ବରଂ ସେମାନେ ବେଶ୍ ଖୁସି ଅନୁଭବ କରନ୍ତି। ମାମୁନିଙ୍କ ଇଚ୍ଛା ରହିଛି ଭବିଷ୍ୟତରେ ସେ ଜଣେ ସଂସ୍କୃତ ଅଧ୍ୟାପିକା ହୋଇ ଶିକ୍ଷାଦାନ କରିବାକୁ। ମାତ୍ର ବିଡ଼ମ୍ବନାର ବିଷୟ ହେଉଛି, ମାମୁନିଙ୍କ ବାପା ଜଣେ ଦିନ ମଜୁରିଆ। ପରଘରେ ମୂଲ ଲାଗି ଯାହା କିଛି ଆଣନ୍ତି, କଷ୍ଟମଷ୍ଟେ ଚଳିଯାଏ ପରିବାର। ହେଲେ ଅଭାବୀ ପରିବାର ମଧ୍ୟରେ ବାପା କେବେ ମନା କରି ନାହାନ୍ତି ଝିଅର ବେଦଶାସ୍ତ୍ର ଅଧ୍ୟୟନ ପ୍ରତି ଥିବା ନିଷ୍ଠାପର ଭାବକୁ।
ସାମସୁଦ୍ଦିନ ଶାହା। ସେ ତାର ଶିଷ୍ୟ ଶ୍ରେଣୀ ପାଖରୁ ସେ ତାର ପାଠ ପଢ଼େ, ଆମ ଓଡ଼ିଆ ପାଠ ପଢ଼େ। ଆଉ ସେ ତାର ଚତୁର୍ଥ ଶ୍ରେଣୀ ବେଳକୁ ସେ ଯେଉଁ ସାର୍ମାନେ ତାକୁ ଶିଖିଲେ, ସବୁ ନାଚ ଗୀତ ସବୁ ଶିଖିଲେ, ପାଠ ବି ପଢ଼ିଲେ। ତାକୁ ଟିକେ ଭଲ ପାଆନ୍ତି ସମସ୍ତେ, ପାଠ ସେ ଭଲ ପଢ଼େ ଏବଂ ହାଇସ୍କୁଲ ପର୍ଯ୍ୟନ୍ତ ବି ସେ ଫାର୍ଷ୍ଟ କ୍ଲାସ୍ ପାସ୍ କରି ଯାଇଛି ସେ ଛୁଆ। କିନ୍ତୁ ନାଚ ଗୀତ ଗାଏ, ଭଜନ ଗାଏ, ସେ ସବୁ ଗାଏ ଏବଂ ସବୁ ଠାକୁରଙ୍କୁ ବି ସେ ଭକ୍ତି କରେ ସେ ଛୁଆ। ସେମିତି ଛୁଆ ଲୋକ, ସେ ସେମିତି ମାଇଣ୍ଡ କରେନି, ଆମେ ବି ତାକୁ କିଛି କହୁନାହୁଁ। ତେଣୁ ସେ ତାର ପଢ଼େ। ତାରି ଭିତରେ ଏବେ ସେ ପାଠ ପଢ଼ିବା ପାଇଁ ତାର ଅସୁବିଧା ହେଉଛି, ଯାହାକି ମୁଁ ଟ୍ୟୁସନ୍ ଦେଇପାରୁନାହିଁ। ଘର ଦ୍ୱାର ବି ଖଣ୍ଡେ ଆମର ନାହିଁ, ଚାଳ ଛପର ଘର ଆମେ ରହୁଛେ, ଘର କାନ୍ଥ ନାହିଁ, ଭାଙ୍ଗିଗଲାନି। ତେଣୁ ଏଇ ପରିସ୍ଥିତିରେ ସରକାର ଯଦି କିଛି ଆମକୁ କିଛି ସାହାଯ୍ୟ କରନ୍ତେ, ଛୁଆଟା ବି ପାଠ ପଢ଼ିପାରନ୍ତା ବା ଘର ଖଣ୍ଡେ ବି କରିପାରନ୍ତା ଆମେ। ଏଇ ହେଉଛି ସରକାର ପାଖରେ ନିବେଦନ।
ଗୋଟେପଟେ ପରିବାରର ଆର୍ଥିକ ସମ୍ବଳ ନଥିବା ବେଳେ ମୁଣ୍ଡ ଗୁଞ୍ଜିବାକୁ ଭଲ ଘର ଖଣ୍ଡେ ନାହିଁ। ଭଙ୍ଗା ମାଟି ଚାଳ ଛପର ଘରେ ଜୀବନ ବିତୁଛି। ଖରାବର୍ଷା ଶୀତ କାକର ସହି ଅତି ଦୟନୀୟ ଅବସ୍ଥାରେ ଜୀବନ ବିତାଉଛନ୍ତି ମାମୁନିଙ୍କ ପରିବାର। ତଥାପି ସବୁ ଦୁଃଖ କଷ୍ଟକୁ ପଛରେ ପକାଇ ପରିବାରର ସାନ ଝିଅ ମାମୁନିଙ୍କ ସ୍ୱପ୍ନକୁ ପୂରଣ କରିବାକୁ ଅଣ୍ଟା ଭିଡ଼ିଛନ୍ତି ପରିବାର ଲୋକେ। ବାପା ଭୋକ ଉପାସରେ ରହି ଝିଅକୁ ପାଠ ପଢ଼ାଇଛନ୍ତି। ଝିଅ ମେଟ୍ରିକ ପରୀକ୍ଷାରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେବା ପରେ ଧାର ଉଧାର କରି କଲେଜରେ ନାଁ ଲେଖାଇଛନ୍ତି। କଲେଜରେ ମଧ୍ୟ ନିଜ ଇଚ୍ଛା ମୁତାବକ ମାମୁନି ସଂସ୍କୃତ ବିଷୟକୁ ପାଠ୍ୟକ୍ରମରେ ସାମିଲ କରିଛନ୍ତି। ଆଗକୁ ଜଣେ ସଂସ୍କୃତ ଅଧ୍ୟାପିକା ହେବାକୁ ଇଚ୍ଛା ରଖିଛନ୍ତି। ମାତ୍ର ପରିବାରର ଆର୍ଥିକ ସମ୍ବଳ ନଥିବାରୁ ଯୁକ୍ତ ଦୁଇ ପରେ ଆଗକୁ ପଢ଼ିବେ କି ନାହିଁ ତାକୁ ନେଇ ଚିନ୍ତାରେ ପରିବାର।
ମୋ ନାମ ବିଦ୍ୟାଧର ପାତ୍ର। ଏଇ କ'ଣ କହିବି, ମୁଁ ହିନ୍ଦୁ ଠାକୁରକୁ ସେ ତାର ପୂଜା କରେ, ହିନ୍ଦୁ ସ୍କୁଲରେ ପାଠ ପଢ଼ୁଛି। ଆଉ ପଞ୍ଚମ କଥା ପ୍ରଥମ ପାଖରୁ ସେ ପଢ଼ି ପଢ଼ି ମେଟ୍ରିକ୍ ଦେଲାଣି ସେଇ।
ଆଉ ସେଥିରେ ପାଠ ପଢ଼େ। ତାର ହିନ୍ଦୁ ତାଙ୍କ ମୁସଲିମ ଠାକୁରକୁ ସେ ବି ତାର ଭକ୍ତି କରେ, ତା ପୂଜା ପଟଳ କରେ। ଆମର ବି ତାଙ୍କ ମୁସଲିମ ଠାକୁରକୁ ଯାଇ ପୀର ଅଛି, ପୀର ପାଖରେ ଆମେ ବି ପୂଜା ଦେଉଛେ, ପୂଜା କରୁଛେ ଆମେ। ସିଏ ବି ସେଇଭଳି ହିନ୍ଦୁ ସାଥିରେ ଚଳୁଛି, ହିନ୍ଦୁ ପୂଜା, ହିନ୍ଦୁ ଠାକୁରଙ୍କୁ ସେ ଭକ୍ତିଟା କରେ। ଆକାରର ଅର୍ଥ ଆକାରରେ କିଛି ସାହାଯ୍ୟ ସହାନୁଭୂତି କରନ୍ତେ, ହୁଏତ ଛୁଆଟା ଉନ୍ନତି କରନ୍ତା, ଉପରକୁ ଯାଆନ୍ତା, ଆମ ଦେଶର ଗୌରବ କି ସାର୍ମାନଙ୍କର ବି ବହୁତ ଇଏ ହୁଅନ୍ତା।
ଯଦି ସରକାର କିମ୍ବା କୌଣସି ବଦାନ୍ୟତା ବ୍ୟକ୍ତି ଏ ଗରିବ ପରିବାରକୁ ସାହାଯ୍ୟର ହାତ ବଢ଼ାନ୍ତି, ତାହେଲେ ଏ ଗରିବ ମୁସଲିମ ଝିଅର ସ୍ୱପ୍ନ ସାକାର ହୋଇପାରନ୍ତା। ଜଣେ ଭଲ ଅଧ୍ୟାପିକା ହୋଇ ସେ ପାଲଟି ପାରନ୍ତା ସମାଜ ପାଇଁ ଉଦାହରଣ। ବସ୍ତାରୁ ଆଶିଷ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ତେବେ ଦର୍ଶକ ବନ୍ଧୁ, ଆମ ଭାବନାରେ ଯୀଶୁ, ଆଲ୍ଲା, ଭଗବାନ ସଭି ଏକ, ଜାତି ଏକ, ଧର୍ମ ବି ଏକ। ଏକଥା ପ୍ରମାଣ କରି ଦେଖାଇଛନ୍ତି ବାଲେଶ୍ୱର ବସ୍ତା ଅଞ୍ଚଳର କୁନି ଝିଅ ମାମୁନି ଖାତୁନ। କମ୍ ବର୍ଷ ବୟସରେ ସମାଜକୁ ବାଣ୍ଟି ଚାଲିଛନ୍ତି ଭାଇଚାରାର ବାର୍ତ୍ତା। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି। ଆଜିର ସ୍ୱତନ୍ତ୍ର ଉପସ୍ଥାପନା ରାମ ରହିମକୁ ଏଇଠି ରଖି ବିଦାୟ ନେଉଛି। ନମସ୍କାର।